ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ, ଅନନ୍ତ ଭକ୍ତି ସୁଧା ଚ୍ୟାନେଲରେ ମୁଁ ଅନନ୍ତ କୃଷ୍ଣ ଦାସ ଭଗବାନଙ୍କ ପାଖରେ ଆମ୍ଭ ସମସ୍ତଙ୍କର ମଙ୍ଗଳମୟ ଜୀବନଯାପନ କାମନା କରୁଛି। ଆସନ୍ତୁ, ଏଇ ଗପ ଚ୍ୟାନେଲରେ ଆଜି ଗୋଟିଏ ସୁନ୍ଦର ଗପ ଶୁଣିବା, ବିଶ୍ଵ କାରିଗର। ଅନେକ ଭାବନ୍ତି ଏ ବିଶ୍ୱ ଆପେ ଆପେ ହେଇଯାଇଛି, ଅନେକ ବି ଭାବନ୍ତି ବିଶ୍ୱ ଭଗବାନ ତିଆରି କରିଛନ୍ତି। ଆସନ୍ତୁ, ଏ ବିଷୟରେ ଗୋଟିଏ ସୁନ୍ଦର ମତାମତମୂଳକ ଗୋଟିଏ ଗଳ୍ପ ଶୁଣିବା, ବିଶ୍ଵ କାରିଗର। ଗୋଟିଏ ଧନୀ ସମ୍ଭ୍ରାନ୍ତ ପରିବାରରେ ଗୋଟିଏ ପିଲା, ତାର ନାମ ଭୋଳାନାଥ। ସିଏ ଧୀରେ ଧୀରେ ବଡ଼ ବି ହେଲା, ପାଠ ବି ପଢ଼ିଲା, କିନ୍ତୁ ଶିକ୍ଷାରେ ବହୁତ ମେଧାବୀ, ଜ୍ଞାନୀ, ଭଲ ପାଠ ପଢ଼େ। କିନ୍ତୁ ତାର ଗୋଟିଏ ଦୋଷ ଯେ ସିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଏଭଳି କି ଗୁରୁଜନ ମା ବାପାଙ୍କୁ ମଧ୍ୟ ସମ୍ମାନ କରେ ନାହିଁ। ତାର ମନର ଭାବନା, ମୁଁ ପାଠ ପଢ଼ିଲେ ପାସ୍ କରିବି ତ ଭଗବାନ କ'ଣ ମୋତେ ପଢ଼େଇ ଦେବେ? ମୁଁ କାମ କରିଲେ, ମୁଁ ଖାଇଲେ ଖାଇବି, ଭଗବାନ କ'ଣ ମୋତେ ଖୁଏଇ ଦେବେ? ଏଇଭଳି ଭାବରେ ସିଏ ଭଗବାନଙ୍କୁ ବିଶ୍ୱାସ କରେ ନା କି ମା ବାପାଙ୍କୁ ମଧ୍ୟ ସମ୍ମାନ ବି କରେ ନା। ଏ ଗୋଟିଏ କୁସଂସ୍କାର ବୋଲି ମନେ କରେ। ଯାହା ହଉ, ଏଇଭଳି ତାର ଜୀବନ ଯାତ୍ରାରେ ସେ ଭଲ ପାଠ ପଢ଼ି ମେଧାବୀ ଛାତ୍ର ରୂପରେ ଗଣିତ ହେଲେ ଏବଂ ଭଲ ଶିକ୍ଷା ଲାଭ କରି ବଡ଼ ଚାକିରିଟିଏ କଲେ। ସିଏ ଓକିଲାତି କଲେ, ଓକିଲ ଚାକିରି କଲେ, କୋର୍ଟର ଓକିଲ ହେଲେ। କିନ୍ତୁ ତାର ଉପଯୁକ୍ତ ସମୟରେ ବାହାଘର ମଧ୍ୟ ହେଇଗଲା। କିନ୍ତୁ ବିଶେଷ ଗୋଟିଏ ରହସ୍ୟ ସୁନ୍ଦର କଥା ଯେ ତାର ସ୍ତ୍ରୀ ଠିକ୍ ତାର ଅପୋଜିଟ୍, ବିପରୀତ। ସ୍ତ୍ରୀଟି ଭକ୍ତିମତୀ, ସୌଭାଗ୍ୟବତୀ, ଈଶ୍ୱର ବିଶ୍ୱାସୀ ଏବଂ ସୁନ୍ଦର ଭାବରେ ଭକ୍ତି ଭଗବାନଙ୍କ ପାଖରେ ସେ କରେ। କିନ୍ତୁ ଓକିଲ ବାବୁ ତ କିଛି ବିଶ୍ୱାସ କରନ୍ତି ନାହିଁ। ଦିନକର କଥା, ଓକିଲ ବଜାରକୁ ବାହାରିଛନ୍ତି। ସ୍ତ୍ରୀ କହିଲେ, ହଇ ହୋ, ଆଜି ଠାକୁର ପାଇଁ ଧୂପ ଦୀପ ଫଳ କିଛି ନେଇ ଆସିବ। ଓକିଲ ବାବୁ ଟିକେ ରାଗିଗଲେ, କହିଲେ, ଏସବୁ କ'ଣ ହେବ? ଠାକୁର ପାଇଁ କିଛି ଲାଗିବ ନାହିଁ। ଏମିତି ଭକ୍ତିର ଭକ୍ତି କ'ଣ ଭଗବାନଙ୍କୁ କ'ଣ ଯେ। କିନ୍ତୁ ସ୍ତ୍ରୀ ରାଗିଗଲେ, କହିଲେ, ତମର ଏସବୁ ବୁଝିବା ଦରକାର ନାହିଁ। ମୁଁ ତ କହିଲି ତମେ ଆଣିବ, ଆଉ ମୋର ସ୍ୱାଧୀନତାରେ ତୁମେ ହସ୍ତକ୍ଷେପ କରିବ ନାହିଁ। ଆଉ ଯଦି ହସ୍ତକ୍ଷେପ କର, ତାହେଲେ ମୁଁ ତୁମକୁ ପରିତ୍ୟାଗ କରିବା ପାଇଁ ମଧ୍ୟ ଦ୍ୱିଧାବୋଧ କରିବି ନାହିଁ। ସ୍ତ୍ରୀର କଥାରେ ସ୍ୱାମୀ ପୁରା ଚୁପ୍, ଆଉ କିଛି କୁହନ୍ତିନି। କହିଲା, ହଉ ହଉ, ଯାହା କରୁଛ ଯାହା କରୁଛ କର, ମୁଁ ଆଣିଦେବି। ବଜାରରୁ ସବୁ ଆଣିଦିଅନ୍ତି, କିଛି କୁହନ୍ତି ନାହିଁ। ଆଉ ସେଇ ଓକିଲ ବାବୁର ଗୋଟିଏ ଝିଅ, ଗୋଟିଏ ପୁଅ। ପୁଅଟି ବଡ଼, ଦଶମ ଶ୍ରେଣୀରେ ପାଠ ପଢ଼େ। ଝିଅଟି ସାନ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆଉ ପୁଅ ଝିଅ ତ ବାପାଙ୍କର ଏମିତି ସ୍ୱଭାବରେ ସେମିତି ସେମାନେ ଖୁସି ବି ରୁହନ୍ତି। ସଦାସର୍ବଦା ମା ପାଖରେ ଆବଦାର ହୁଅନ୍ତି, ମା ପାଖରେ ଖୁସି ହୁଅନ୍ତି। ଆଉ ବାପାଙ୍କ ପ୍ରତି ତାଙ୍କର ମନୋଭାବ ଏତେ ସୁନ୍ଦର ହୁଏନି, କାରଣ ବାପା ତ ଏଇଭଳି। ଆଉ ଯେତେବେଳେ ସ୍କୁଲକୁ ଯାଆନ୍ତି ପୁଅ ଝିଅ, ବାପାଙ୍କୁ ପ୍ରଣାମ କରିବା ପାଇଁ ଗଲାବେଳେ ବାପା କୁହନ୍ତି, ଏସବୁ ପ୍ରଣାମରେ କିଛି ଲାଗିବ ନାହିଁ, ତୁମେ ପାଠ ପଢ଼ ମନ ଦେଇ, ତୁମେ ପରୀକ୍ଷାରେ ପାସ୍ କରିଯିବ, ଏସବୁ କିଛି ପ୍ରୟୋଜନ ନାହିଁ। ଦିନକର କଥା, ବାପା ଘରେ ନାହାନ୍ତି, ପୁଅଟି ସ୍କୁଲରୁ ଆସିଛି। ଆସି ମନରେ ସାହସ ବାନ୍ଧି ବାପାର ରୁମ୍ ଭିତରେ ପ୍ରବେଶ କରିଛି। ପ୍ରବେଶ କରି ଖାତା କଲମ ଏପଟ ସେପଟ ସବୁ ଖିରେଇ ଦେଇଛି, ଆଉ ଝରକା ଖୋଲି ଦେଇଛି। ଖୋଲି ଗୋଟେ ସୁନ୍ଦର ଗୋଟିଏ ଡ୍ରଇଂ ଆଙ୍କି ଦେଇଛି। ସୁନ୍ଦର ଗୋଟେ ଡ୍ରଇଂ ଆଙ୍କି ବାପାଙ୍କର ଖଟ ଉପରେ ରଖି ଝରକା ବନ୍ଦ କରି ବାହାରି ଆସିଛି। କିଛି ସମୟ ପରେ ବାପା ଘରକୁ ଆସିଲେ। ଆସି ଯେତେବେଳେ ଘର ଭିତରେ ପଶନ୍ତି, ଦେଖନ୍ତି କି କାଣ୍ଡ! ଖାତା ପତ୍ର ଏଲମେଲ, ଏପଟ ସେପଟ, ଖଟ ବିଛଣା ପତ୍ର। ହଠାତ୍ ରାଗିଯାଇ ତାର ଝିଅକୁ ପଚାରିଲା, ଆରେ, ଘର ଭିତରକୁ ପଶିଥିଲା କିଏ? ସେତେବେଳେ କୁନି ଝିଅଟି ଉତ୍ତର ଦେଲା, ବାପା, ଭାଇ ତ ପଶିଥିଲା। କହିଲା, ଆଚ୍ଛା, ଏମିତି ସବୁ ଖିରେଇଛି କିଏ? ଏଇ କଥା ରାଗୁ ରାଗୁ ହଠାତ୍ ଦେଖିଦେଲେ, ସେଇ ଫଟୋ ଉପରେ ନଜର ପଡ଼ିଗଲା। ଏତେ ସୁନ୍ଦର ଚିତ୍ର, ଆହା, ମନଟା ତରଳିଗଲା। ଆହା, ଫଟୋ ଦେଖି ତାଙ୍କର ମନଟି ତରଳିଗଲା। ତଥାପି ରାଗ। କହିଲା, ପୁଅ ଆସୁ। ପୁଅ ଆସିଲା। କହିଲା, ଆରେ, ଏ ଘର ଭିତରେ ପଶିଥିଲା କିଏ? ନା ବାପା, ମୁଁ ପଶିଥିଲି। କହିଲା, ଆଚ୍ଛା, ଇଏ ସୁନ୍ଦର ଡ୍ରଇଂଟି, ଚିତ୍ରଟି ଆଙ୍କିଛି କିଏ? ପୁଅ ସେତେବେଳେ କହୁଛି, ବାପା, ଖାତାପତ୍ର ତ ଠିକ୍ ଥିଲା। ବାପା କହିଲେ, ଆରେ ନା, ମୁଁ ପଚାରୁଛି ଏ ଚିତ୍ରଟି ଆଙ୍କିଛି କିଏ? ପୁଅ ସେତେବେଳେ କହୁଛି, ବାପା, ଝରକା ଖୋଲା ଥିଲା। ବାପା ଆଉ ରାଗିଗଲା, ତୁ ମୋ ସହିତ ରହସ୍ୟ କରୁଛୁ, ମୁଁ କହୁଛି ଏ ଚିତ୍ରଟି ଆଙ୍କିଛି କିଏ? ପୁଅଟି କହିଲା, ବାପା, ଘର ଭିତରେ ଝରକା ଦେଇ ପବନ ପଶୁଥିଲା। କହିଲା, ଆରେ ମୁଁ ଆହୁରି ରାଗିଗଲେ ବାପା। କହିଲେ, ମୁଁ କହୁଛି ଏ ଚିତ୍ରଟି ଆଙ୍କିଛି କିଏ? ସେତେବେଳେ ପୁଅଟି ଧୈର୍ଯ୍ୟ ଧରି କହିଲା, ବାପା, ଏ ଚିତ୍ରଟି ଆପେ ଆପେ ହେଇଯାଇଛି, ଆଙ୍କିବାର କେହି ପ୍ରୟୋଜନ ହୁଏ ନା କ'ଣ? ବାପା କହିଲେ, ଆରେ, ଚିତ୍ରଟି ଆଙ୍କିବା ପାଇଁ କେହି ନ ରହିଲେ, କେହି ଶିଳ୍ପୀ ନ ରହିଲେ କ'ଣ ଚିତ୍ରଟି ଆପେ ଆପେ ହେଇଯାଏ? ଆପେ ଆପେ କିଭଳି ହେବ? କେହି ଜଣେ ଆଙ୍କିଛି ନା ଆଉ। ପୁଅ କହିଲେ, ବାପା, ଯଦି ଏ ସାମାନ୍ୟ ଚିତ୍ରଟି ଆଙ୍କିବା ପାଇଁ କେହି ଜଣେ ମିସ୍ତ୍ରୀ ବା ଶିଳ୍ପୀ ଦରକାର, ଆଉ ଏତେ ବଡ଼ ଜଗତକୁ ସୃଷ୍ଟି କରିବା ପାଇଁ କେହି ଜଣେ ଶିଳ୍ପୀ ଦରକାର ନାହିଁ? ହଠାତ୍ ବାପାର ମୁଣ୍ଡ ଗରମ ଗରମ ହେଇଗଲା। କାହିଁ, ସତ କଥା ତ, ଜୀବନ ସାରା ମୁଁ ନାସ୍ତିକବାଦରେ ବୁଲିଛି, ଭଗବାନ ନାହାନ୍ତି, ଦରକାର ନାହିଁ ଭଗବାନ, ନାସ୍ତିକବାଦରେ ବୁଲି ବୁଲି ଭଗବାନଙ୍କୁ ଅସ୍ୱୀକାର କରେ। ଆଜି ମୋର ପୁତ୍ର ମୋର ଆଖି ଖୋଲିଦେଲା। ଓହୋ, ବାସ୍ତବିକ ଭଗବାନ ବିନା, ସୃଷ୍ଟିକର୍ତ୍ତା ବିନା ଏ ପୃଥିବୀର ରଚନା ହିଁ ହେଇପାରେ ନା। ସେତେବେଳେ ନିଜକୁ ଧିକ୍କାର ଦେଇ ପୁଅକୁ କୋଳେଇ ଧରି ଦି ଠୋପା ଆନନ୍ଦ ଅଶ୍ରୁ ଗଳେଇ ଦେଇ କହିଲେ, ପୁତ୍ରରେ, ଆଜି ମୋର ଆଖି ଖୋଲିଦେଲୁ ରେ, ଆଜି ମୋର ଆଖି ଖୋଲିଦେଲୁ। ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ଜୟ ଗୋପାଳ କୃଷ୍ଣ ମୁରାରୀ, ହେ ନାଥ ନାରାୟଣ ହରି। ଜୟ ଯାଦବ ମାଧବ ମୁକୁନ୍ଦ କୃଷ୍ଣ କେଶବ ଗୋବିନ୍ଦ, ଦୀନବନ୍ଧୁ ଦୁଃଖ ହାରୀ, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ବୋଲେ ବୃନ୍ଦାବନ ଚନ୍ଦ୍ର କି ଜୟ। ଅତଏବ ଭକ୍ତବୃନ୍ଦ, ବନ୍ଧୁଗଣ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ଅଛି ବୋଲି ମାନନ୍ତୁ। ଆମ ଜୀବନରେ କଲ୍ୟାଣ ହେବ, ମଙ୍ଗଳ ହେବ, ଆମେ ପରମ ଶାନ୍ତି ଲାଭ କରିବା। ଅତଏବ ବନ୍ଧୁଗଣ, ଯଦି ସୁନ୍ଦରଟି ଗପଟି ସୁନ୍ଦର ଲାଗୁଥାଏ, ମନ ପସନ୍ଦ ହେଉଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ ଏବଂ ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।